ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଆଜି ମୁଁ ବିଭୂତ କୁମାର, ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ମେଷ, ଆଜି ଯିବା ରାଶି ଉପରେ। ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି ଦେଖାଦେବ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ, ଦେହ ମନ ଭଲ ରହିବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗ୍ରାମ ଦେବତୀକି ଗାଧେଇ ଦିଅନ୍ତୁ। ସକାଳ ସନ୍ଧ୍ୟାରେ କାଳି ଗାଈକୁ ଖାଇବାକୁ ଦିଅନ୍ତୁ, ପୂଜା କରନ୍ତୁ। ଘରୁ ବାହାରିବା ସମୟରେ ବୃନ୍ଦାବତୀକୁ ପ୍ରଣାମ କରନ୍ତୁ। ମନ୍ତ୍ର ଓଁ ଗ୍ରାମ ଦେବତ୍ୟାୟ ନମଃ ଜପ କରନ୍ତୁ, ସୁଫଳତା ପାଇବେ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ପରିଶ୍ରମ କରିବେ, ବ୍ୟବସାୟରେ ଅସଫଳତା ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ, ଦେହ ମନ ଭଲ ରହିବ ନାହିଁ। ଅଯୋଧ୍ୟା ମାନ ମକଦ୍ଦମାରେ ପଡ଼ିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ହଇରାଣ ହେବେ। ପ୍ରତିକାର: ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ମାତା ପିତାଙ୍କୁ ପୂଜା କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ, ଯେ ମାତାଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ଅର୍ଥ ଲାଭ ହେବ, ପାରିବାରିକ ଶାନ୍ତି ଓ ସହଯୋଗ ମିଳିବ, ନୂତନ କାର୍ଯ୍ୟ କରିବାର ଯୋଗ ରହିଛି, ମାନସିକ ଶାନ୍ତି ମିଳିବ, ବନ୍ଧୁ ସହଯୋଗ ମିଳିବ, ଦେହ ମନ ଭଲ ରହିବ, ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରେ ଉନ୍ନତି କରିବେ। ପ୍ରତିକାର: ଧାର୍ମିକ ହୁଅନ୍ତୁ, ଆଧ୍ୟାତ୍ମିକ ଯୋଗୀ ହୁଅନ୍ତୁ, ଗୁରୁଜନ ବ୍ୟକ୍ତିଙ୍କ ସେବା ଶରଣଗତ ହୁଅନ୍ତୁ, ନିଜ ଭୁଲଟିକୁ ବୁଝନ୍ତୁ, ଶ୍ରୀକୃଷ୍ଣ ଶରଣା ନାମ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ, ଦେହ ମନ ଭଲ ରହିବ ନାହିଁ, ପୂର୍ବ କଥାକୁ ନେଇ ବାଦ ବିବାଦ ଦେଖାଦେବ, ମାନସିକ ଅଶାନ୍ତି ଦେଖାଦେବ, ମହିଳାମାନେ ଅଧର୍ମ କାର୍ଯ୍ୟ ମନ ବଳାଇବେ, ଛାତ୍ରଛାତ୍ରୀମାନେ ଅସଫଳତା ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଘରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବେ, ବ୍ୟବସାୟରେ ଉନ୍ନତି ଦେଖାଦେବ, ଶାରୀରିକ ଅସୁସ୍ଥତା ଦୂର ହେବ, ସାମାଜିକ ମାନ ସମ୍ମାନ ମିଳିବ, ନୂତନ କାର୍ଯ୍ୟରେ ମନ ବଳାଇବେ, ଦୂରଯାତ୍ରାର ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ, ମହିଳାମାନେ ଆନନ୍ଦିତରେ ସମୟ କାଟିବେ, ଛାତ୍ରଛାତ୍ରୀମାନେ ଉନ୍ନତି ଲାଭ କରିବେ। ପ୍ରତିକାର: ମହାଦେବଙ୍କୁ ଗାଧୋଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବେ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କର ଏ ମାସରେ ଉନ୍ନତି ଯୋଗ ରହିଛି। ସାମାଜିକ ସମ୍ମାନ ପ୍ରତିଷ୍ଠା କରିବେ, ପାରିବାରିକ ଶାନ୍ତି ଦେଖାଦେବ, ଦେହ ମନ ଭଲ ରହିବ, ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ହନୁମାନ ଚାଳିଶା ପାଠ କରନ୍ତୁ, ଶନିବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଗୁରୁବାର ରାତ୍ର ଏବଂ ମଙ୍ଗଳବାର ଦିନ ଦିବସରେ ଫାଷ୍ଟିଂ କରିବାକୁ ଚେଷ୍ଟା କରନ୍ତୁ। ମନରେ ବା କାମନା ଫୁର୍ତ୍ତି ଦିଅନ୍ତୁ। ରବିବାର ଦିନ କୌଣସି ପଶୁ କିମ୍ବା ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର, ଗୁରୁବାର ଦିନ ମହାଦେବଙ୍କୁ ଗାଧୋଇ ଦିଅନ୍ତୁ। ଶୁକ୍ରବାର ଶ୍ଵେତ ପୁଷ୍ପକୁ ନେଇ ଗୁରୁ ଗୁରୁ ଶ୍ଵେତ ବା ଶୁକ୍ରବାର ଶ୍ଵେତ ପୁଷ୍ପ ପ୍ରଦାନ କରନ୍ତୁ। ଗୁରୁବାର ଏକ ଚୁନୁରି ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ କୌଣସି ପ୍ରକାର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ। ନୂତନ ବ୍ୟବସାୟରେ କାର୍ଯ୍ୟ ଆରମ୍ଭ କରିବେ। ଦେହ ମନ ଭଲ ରହିବ। ନୂତନ ଯୋଜନାରେ ସଫଳ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସକାଳେ ସନ୍ଧ୍ୟାରେ ହନୁମାନଙ୍କୁ ଚାଳିଶା ପାଠ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ରବିବାର, ଶନିବାର, ମଙ୍ଗଳବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। କାହାକୁ ଠକିବା ଅନୁଚିତ ରଖନ୍ତୁ ନାହିଁ। ଶ୍ରୀ ଶ୍ରୀ ହନୁମାନ, ଶ୍ରୀ ଶ୍ରୀ ଓଁ ଶ୍ରୀ ହନୁମନ୍ତାୟ ନମ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ବ୍ୟବସାୟରେ ବହୁ ସଂଘର୍ଷ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ଘରୋଇ ବାଦ ବିବାଦ ଦେଖାଦେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତୁ, ଜପ କରନ୍ତୁ, ତାଙ୍କ ପାଖରେ ସଂକଳ୍ପ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ କିମ୍ବା ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶିମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ଦେଖାଦେବ। ଆୟ ଅପେକ୍ଷା ସମାନ ରହିବ। ମାନି ମକଦ୍ଦମାରେ ପଡ଼ିପାରନ୍ତି। ଦେହ ମନ ଭଲ ରହିବ ନାହିଁ। ସବୁବେଳେ ଚିନ୍ତିତ ରହିବେ। ଶାରୀରିକ ପୀଡ଼ା ଦେଖାଦେବ। କୌଣସି କାର୍ଯ୍ୟରେ ଅସଫଳତା ଦେଖାଦେବ। ମହିଳାମାନେ, ଛାତ୍ରଛାତ୍ରୀମାନେ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତିତ ହେବେ। ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅସଫଳତା ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେବ ଗୁରୁ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶନିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ପୁରୁଣା ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ପାରିବାରିକ ସୁଖ ଶାନ୍ତି ମିଳିବ। ବନ୍ଧୁ ସହଯୋଗ ମିଳିବ। ଦେହ ମନ ଭଲ ରହିବ। ମହିଳାମାନେ ସନ୍ତାନ ପାଇଁ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଶନିବାର ସୂର୍ଯ୍ୟାସ୍ତ ପରେ ଭୋଜନ କରନ୍ତୁ ନାହିଁ। ପ୍ରତ୍ୟେକ ଶନିବାର ଶନିଙ୍କ ନାମରେ ଦୀପଟେ କଳା ସଳିତାରେ ଦୀପଟେ ଜାଳନ୍ତୁ। ଦୀପର ତେଜ ତେଲରେ ଜାଳନ୍ତୁ ନାହିଁ। ଯେତେବେଳେ ରାଶି ତେଲରେ ଦୀପଟେ ଜାଳିବ, ପ୍ରତ୍ୟେକ ପଶ୍ଚିମ ଦିଗକୁ ମୁହଁ କରି ବସି ଦୀପଟେ ଜାଳିବ। ଦେଖିବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ କୌଣସି ଅସୁବିଧା ସମ୍ମୁଖୀନ ହୋଇପାରନ୍ତି।
ସତର୍କତା ରୁହନ୍ତୁ। ବ୍ୟବସାୟରେ କ୍ଷତି ଦେଖାଦେବ। ଅର୍ଥ ଅଭାବ ଦେଖାଦେବ। ଶାରୀରିକ କଷ୍ଟ ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। କୌଣସି କାରଣରୁ ଚିଡ଼ିଚିଡ଼ା ଲାଗିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଅଶାନ୍ତିରେ ଦିନ କାଟିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଗୃହ ଥିବା ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରନ୍ତୁ। ଆର୍ଥିକ ଆହାର ଆତ୍ମା ମାଂସକ ସାର କରନ୍ତୁ। ସୋମବାର, ଗୁରୁବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଏବଂ ଗୁଡ଼ ଭୋଗ କରନ୍ତୁ। ସକାଳ 6 ଘଟିକା ଠାରୁ 8 ଘଟିକା ମଧ୍ୟରେ ଦାନ କରିବେ। ଯୋଗୀ ଯଦି ପାରୁଛନ୍ତି, ପିତାମାତାଙ୍କ ସେବା କରନ୍ତୁ। ଦେଖିବେ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ।